ନିଶ୍ଚିତ ଭାବରେ ଆମେ କହିବୁ, କିନ୍ତୁ ବର୍ତ୍ତମାନ ଏ ଫିଲ୍ମ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ରହିବ, ଭାବନା ଭିତରେ ବି ପଶିବ। ସରକାର ମଧ୍ୟ ଆକୁ, ଆମେ ଯେହେତୁ ଆସିଛୁ, ଆକୁ ମଧ୍ୟ ଆମେ ଅନୁଭବ ପରିଚିତ ବିଶ୍ୱରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ, ଆଉ ମୟୂରଭଞ୍ଜ ବିଶ୍ୱରେ ପରିଚିତ ଶିମିଳିପାଳ ପାଇଁ। ଶିମିଳିପାଳ ହେଉଛି ମୟୂରଭଞ୍ଜର ଗର୍ବ, ଗୌରବ ଆଉ ସମ୍ମାନ ମଧ୍ୟ। ତେଣୁ ଶିମିଳିପାଳ ଉପରେ ଆମର ଭାଇମାନେ, ମୟୂରଭଞ୍ଜିଆ ଭାଇମାନେ ଯେଉଁ ଫିଲ୍ମ କରିଛନ୍ତି, ନିଶ୍ଚିତ ଭାବରେ ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଏକ ମାର୍ଗଦର୍ଶନ ନିଶ୍ଚିତ ଦେବ। କାରଣ ଶିମିଳିପାଳ ଆଜି କାନ୍ଦୁଥିଲା, ଏବେ ନୂତନ ସରକାର ଆସିଲା ପରେ ଶିମିଳିପାଳର ସୁରକ୍ଷା ବଢ଼ାହେଇଛି, ପୋଲିସ ମଧ୍ୟ ସେଠି ଦିଆହେଇଛି, ସ୍ୱତନ୍ତ୍ର ବାହିନୀ ମଧ୍ୟ ଦିଆହେଇଛି ଏବଂ ତାକୁ ଜଗିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। କିନ୍ତୁ ପୂର୍ବରୁ ଏମିତି ସ୍ଥିତି ଥିଲା, ପଶୁ ପକ୍ଷୀମାନଙ୍କୁ ମାରିବା, ନଷ୍ଟ କରିବା, ଜଙ୍ଗଲକୁ ନଷ୍ଟ କରିବା, ଏସବୁ କଥା ହେଉଥିଲା। ତେଣୁ ତାହାରି ଉପରେ ଏ ଫିଲ୍ମ ଆଧାରିତ ହେଇଛି। ତେଣୁ ଇଏ ମଧ୍ୟ ଦେଖିବା ନିଶ୍ଚିନ୍ତ ଜରୁରୀ ଅଛି। ଯେମିତି ସାବରମତୀ ଦେଖିଲେ ଆମେ କ'ଣ
ତାର ବିହାଇଣ୍ଡ ଷ୍ଟୋରିଟା।
ବିହାଇଣ୍ଡ ଷ୍ଟୋରି ଦେଖୁଥିଲୁ। ନିଶ୍ଚିତ ଭାବରେ ଶିମିଳିପାଳ ଦେଖିଲେ ମଧ୍ୟ ଶିମିଳିପାଳର ଭିତରର ଷ୍ଟୋରି ଜଣାପଡ଼ିବ। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ ନିଶ୍ଚିତ ସମସ୍ତେ ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଶିମିଳିପାଳର ଦୁଃଖ ଟିକେ ଦେଖନ୍ତୁ।
ସାର୍, ଯେମିତି କହିଲେ କି ଅକୁହା କାହାଣୀକୁ ଦେଖିବେ ଆପଣମାନେ ଯେତେବେଳେ ସିନେମା ରିଲିଜ ହବ, କାହାଣୀ ଦେଖିଲା ପରେ ଯଦି ସେତିକି ପ୍ରଭାବିତ କରୁଥିବ ସୋସାଇଟିକୁ, ଟ୍ୟାକ୍ସ ଫ୍ରି ପାଇଁ ଆପଣ ମଧ୍ୟ ପ୍ରସ୍ତାବ ଦେବେ?
ନିଶ୍ଚିତ ଭାବରେ ଆମେ କହିବୁ, କିନ୍ତୁ ବର୍ତ୍ତମାନ ଏ ଫିଲ୍ମ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ରହିବ, ଭାବନା ଭିତରେ ବି ପଶିବ। ସରକାର ମଧ୍ୟ ଆକୁ, ଆମେ ଯେହେତୁ ଆସିଛୁ, ଆକୁ ମଧ୍ୟ ଆମେ ଅନୁଭବ
ସାର୍, ଟୁରିଜିମ ସେକ୍ଟରକୁ ଗୋଟେ ରିଫ୍ଲେକ୍ସନ ଦବ ଏଇଟା ଆଉ
ନିଶ୍ଚିତ ଭାବରେ ଶିମିଳିପାଳ ବହୁତ ଲୋକ ଦେଖିନଥିବେ।
ଆଗାମୀ ସମୟରେ?
ଶିମିଳିପାଳରେ ଯେଉଁଭଳି ଭାବରେ ଝରଣା ଅଛି, ବିଶ୍ୱ ପ୍ରସିଦ୍ଧ ଝରଣା, ଟୁରିଜିମ୍ ସେକ୍ଟରରେ ସେତିକି ଆଡ଼ଭାନ୍ସ ହେଇପାରିନି, ଡେଭଲପ୍ ହେଇପାରିନି। କିନ୍ତୁ ଏବେ ଆମର ଯେଉଁ ନୂଆ ସରକାର ହେଲା, ଏ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ର ସରକାର ମିଶିକି ଆମେ ଡବଲ ସ୍ପିଡ଼ରେ ଶିମିଳିପାଳର ଟୁରିଜିମ୍ କ୍ଷେତ୍ରରେ, ସେକ୍ଟରରେ ନିଶ୍ଚିତ ଭାବରେ ଡେଭଲପ୍ କରିବୁ। ଯେଉଁ ଯେଉଁ ଜାଗା ଦେଖୁଛନ୍ତି, ସେଠି ମଧ୍ୟ ସେ ରୋପୱେ ହେଉ ବା ସେଠିକାର ପରିବେଶକୁ ନେଇକି ଯାହା ଯାହା ଆବଶ୍ୟକତା ପଡ଼ିବ ଲୋକଙ୍କର ଟୁରିଜିମଙ୍କର ଆକର୍ଷଣୀୟ ପାଇଁ, ଆମେ ସବୁ କଥାକୁ ଆମ ସରକାର କରିବାକୁ
ସାର୍, ସିନେମା ଟ୍ୟାକ୍ସ ଫ୍ରି ହବ କି?
ସେଟା ସରକାର ବିଚାରକୁ ନେବେ ଦେଖିଲା ପରେ।